ଜବରଦସ୍ତ କରେଇଛନ୍ତି। ଇଣ୍ଡିଆ ଅବଜେକ୍ସନ୍ କଲା ପରେ ଯୁଦ୍ଧ ସମୟରେ ତମେ ସାହାଯ୍ୟ କରିବାଟା ବ୍ୟାଙ୍କ ଉଚିତ ନୁହଁ। ଇଣ୍ଡିଆ ଅବଜେକ୍ସନ୍ କରିଥିଲା, ତା ସତ୍ତ୍ୱେ ତାକୁ ଦେଇଛନ୍ତି। ଏଇଟା ଦୁଃଖଦାୟକ ବିଷୟ। ଆମେରିକା ସବୁବେଳେ ଦୋମୁହାଁ ନୀତି, ରଷିଆ ଷ୍ଟ୍ରେଟ୍ ଫରୱାର୍ଡ଼, ସିଧା କହିଛି ଭାରତକୁ ସାହାଯ୍ୟ କରିବି। ଇଆଡ଼େ ଅସ୍ତ୍ର ଯୋଗାଇ ଦେଉଛି ପାକିସ୍ତାନକୁ, ଇଆଡ଼େ ଇଣ୍ଡିଆକୁ ଯୋଗାଇ ଦେଉଛି ଆମେରିକା। ଆଉ ଇଣ୍ଡିଆ କାହାକୁ ଅପେକ୍ଷା କରିନି। ଭାରତ ପ୍ରତିଶୋଧ ଯାହା ନେବାର କଥା ନେଇଗଲାଣି। ଯଦି ପାକିସ୍ତାନ ଆଉ ଖେଳେ, ତାହେଲେ ଏକାଥରେ କରାଚି, ଲାହୋର ଫାହୋର ସଫା କରିଦେଇ ପାକିସ୍ତାନ ମାନଚିତ୍ରକୁ ଭାରତ ମାନଚିତ୍ରରେ ମିଶାଇ ଦେଲେ ଭଲ ହେବ। 7 ଜନ୍ମ ନେବ। ଇନ୍ଦିରା ଗାନ୍ଧୀ ଷ୍ଟାଣ୍ଡାର୍ଡ଼କୁ ଆସିବା ପାଇଁ, ଦକ୍ଷତା ଆସିବା ପାଇଁ 7 ଜନ୍ମ ନେବ ମୋଦି। କିନ୍ତୁ ଆମେ ଭାରତୀୟ ଲୋକ ସମସ୍ତେ ରାହୁଲ ଗାନ୍ଧୀ ସହ ତାଉ ଦେଇଛୁ, ଶକ୍ତି ଦଉଛୁ। ଆମେ ଧନ ଦେବୁ, ଭୋଜନ ଖାଦ୍ୟ ଦେବୁ, ଶରୀର ଦେବୁ, ସହଯୋଗ କରିବୁ ଭାରତୀୟ ସୈନ୍ୟ ବିଭାଗକୁ। ଯଥା ପ୍ରତିଶ୍ରୁତି ରାହୁଲ ଗାନ୍ଧୀ ଦେଇ ଟେମ୍ପୋ ବଢ଼େଇଛନ୍ତି ଭାରତ ସୈନ୍ୟଙ୍କର, ଜବରଦସ୍ତ କରେଇଛନ୍ତି। ଇଣ୍ଡିଆ ଅବଜେକ୍ସନ୍ କଲା ପରେ ଯୁଦ୍ଧ ସମୟରେ ତମେ ସାହାଯ୍ୟ କରିବାଟା ବ୍ୟାଙ୍କ ଉଚିତ ନୁହଁ। ଇଣ୍ଡିଆ ଅବଜେକ୍ସନ୍ କରିଥିଲା, ତା ସତ୍ତ୍ୱେ ତାକୁ ଦେଇଛନ୍ତି। ଏଇଟା ଦୁଃଖଦାୟକ ବିଷୟ। ଆମେରିକା ସବୁବେଳେ ଦୋମୁହାଁ ନୀତି, ରଷିଆ ଷ୍ଟ୍ରେଟ୍ ଫରୱାର୍ଡ଼, ସିଧା କହିଛି ଭାରତକୁ ସାହାଯ୍ୟ କରିବି। ଇଆଡ଼େ ଅସ୍ତ୍ର ଯୋଗାଇ ଦେଉଛି ପାକିସ୍ତାନକୁ, ଇଆଡ଼େ ଇଣ୍ଡିଆକୁ ଯୋଗାଇ ଦେଉଛି ଆମେରିକା। ଆଉ ଇଣ୍ଡିଆ କାହାକୁ ଅପେକ୍ଷା କରିନି। ତୃତୀୟ ଶକ୍ତି ରୂପେ ଭାରତ ବର୍ଷ ନୁହଁ, ପୃଥିବୀରେ ଠିଆ ହେଇଛି ଭାରତ। ଆମର ରଷିଆକୁ ଖାତିର ନାହିଁ, ଆମେରିକାକୁ ଖାତିର ନାହିଁ, ଚାଇନାକୁ ଖାତିର ନାହିଁ। ଏ ପାକିସ୍ତାନ, ଏଥିରେ ସନ୍ଦେହ ଅଛି? ଏଥିରେ ସନ୍ଦେହ ଅଛି? ସିଙ୍ଗାପୁର ଦିହରେ ଯାଉନି, ବଙ୍ଗଳାଦେଶ ଦିହରେ ଯାଉନି, ପାକିସ୍ତାନ ଦିହରେ ଯାଉନି, ଚାଇନା ଦିହରେ ଯାଉନି। ଭାରତବର୍ଷର ଡେଭଲପମେଣ୍ଟ ସେ ସମ୍ଭାଳି ପାରୁନାହାନ୍ତି, ସହି ପାରୁନାହାନ୍ତି। ତେଣୁ ଏ ଯୁଦ୍ଧ ଅଳ୍ପ ଦିନ ଭିତରେ ବନ୍ଦ ହେବ। କିନ୍ତୁ ଭାରତୀୟ ସୈନ୍ୟମାନଙ୍କୁ ଅନୁରୋଧ, ଟିକେ କାମ ଦେଖେଇ ଦିଅ, କାମ ଦେଖେଇ ଦିଅ। 9ଟା ଟେରରିଷ୍ଟକି ମାରି ଆଉ କେତୁଟା ସହରରେ ଟେରରିଷ୍ଟ ଦୁର୍ଗ ଭାଙ୍ଗି, ଏଗୁଡ଼ାକ ଆମକୁ ଦେଖାଅନି। ସେ ଯେମିତି ଜବାବ ଦେଇଛି, ତାର ଘୋର ଜବାବ ଦିଅ। ବେଲୁଚି ତାଙ୍କର ଅଲଗା କଣ୍ଟ୍ରି ଦଖଲ କରିସାରିଲାଣି, ସେ ଆଉ ପାକିସ୍ତାନ ଅଣ୍ଡରରେ ନାହିଁ। ତାଙ୍କର ଇଣ୍ଟରନାଲ ଯୁଦ୍ଧ ସେଠି ଜୋରରେ ହେଉଛି। ତାଙ୍କ ପତାକା ବି ଉଡ଼େଇ ସାରିଲେଣି ସେ। ହଁ, କ'ଣ ଭାଇ ପଚାରୁଛ? ପଚାର, ସରିଲା।